ଜର୍ସିରେ ହକି ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଆଜି ମୁମ୍ବାଇରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନୂଆ ଜର୍ସି ଉନ୍ମୋଚିତ ହୋଇଛି। ହକିର ପ୍ରମୋସନ ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁଠାରେ ଭାରତୀୟ ଖେଳାଳିମାନଙ୍କ ନୂଆ ଜର୍ସିରେ ନଜର ଆସିଥିଲେ। ଈଷତ୍ ନୀଳ ଏବଂ ଧଳା ରଙ୍ଗର ଦୁଇ ପ୍ରକାରର ଜର୍ସିରେ ବିଶ୍ୱକପ୍ ଅଭିଯାନରେ ଭାରତୀୟ ଖେଳାଳିଙ୍କୁ ଦେଖିବାକୁ ମିଳିବ। ଡିଜାଇନରେ ପରିବର୍ତ୍ତନ କରାଯାଇଛି। ସେହିଭଳି ଖେଳାଳିଙ୍କ ଜର୍ସିରେ ରହିଛି ବ୍ରାଣ୍ଡ ଓଡ଼ିଶା ଲେଖା। ଭାରତୀୟ ହକିର ପ୍ରାୟୋଜକ ରହିଛି ଓଡ଼ିଶା। ଜର୍ସି ସହ ହକି ଅଡ୍ଡାର ବି ଉନ୍ମୋଚିତ ହୋଇଛି। ଖେଳାଳିଙ୍କ ସହିତ କାର୍ଯ୍ୟକ୍ରମରେ ନଜର ଆସିଥିଲେ ଓଡ଼ିଆ ହକି ତାରକା ବୀରେନ୍ଦ୍ର ଲାକ୍ରା ଏବଂ ଦୀପସାନ୍ତ ତିର୍କି। ସେହିଭଳି କାର୍ଯ୍ୟକ୍ରମରେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଦିଲୀପ ତିର୍କି, ଧନରାଜ ପିଲ୍ଲେ, ହକି ଇଣ୍ଡିଆର କର୍ମକର୍ତ୍ତାଙ୍କ ସମେତ କ୍ରୀଡ଼ା ଦୁନିଆର ବହୁ ନାମୀ ଦାମୀ ସେଲିବ୍ରିଟି ଉପସ୍ଥିତ ଥିଲେ। ମଝିରେ ଆଉ ରହିଲା 81 ଦିନ। ଆସନ୍ତା ନଭେମ୍ବର 28 ତାରିଖରୁ ଭୁବନେଶ୍ୱରରେ ଆରମ୍ଭ ହେବ ପୁରୁଷ ହକି ବିଶ୍ୱକପ୍। କଳିଙ୍ଗ ଷ୍ଟାଡିୟମରେ ଡିସେମ୍ବର 16 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମେଗା ପ୍ରତିଯୋଗିତା। ବିଶ୍ୱର ଶ୍ରେଷ୍ଠ 16ଟି ଟିମ୍ ଦମ୍ ଦେଖାଇବେ। ସାରା ଦେଶରେ ପୁରୁଷ ହକି ବିଶ୍ୱକପ୍ର ପ୍ରଚାର ପ୍ରସାର କରିବାକୁ ଅନେକ ପଦକ୍ଷେପ ନିଆଯାଇଛି। ରାଜ୍ୟ ସରକାର ଆରମ୍ଭ କରିଛନ୍ତି My Heart Beat for Hockey ଅଭିଯାନ। ଜାତୀୟ କ୍ରୀଡ଼ା ଦିବସ ଅବସରରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ମାଇ ହାର୍ଟ ବିଟ୍ ଫର୍ ହକିର ଶୁଭାରମ୍ଭ କରିଥିଲେ। ଦେଶ ବାହାରେ ବି ହକି ବିଶ୍ୱକପ୍ର ପ୍ରମୋସନ କରାଯାଉଛି।
उड़ीसा के सामने मैं खड़ा हुआ हूं और अब बस हॉकी के पीछे उड़ीसा सरकार है, उड़ीसा गवर्नमेंट है, नवीन पटनायक हैं, उड़ीसा वासी हैं और इंडियन हॉकी टीम के लिए मेरे तरफ से और
सो बहुत लोग डांस कंपटीशन को और डांस प्लेज कर रहे हैं और कह रहे हैं कि हमारा एक डांस हो जिसमें आजकल सोशल मीडिया में चल रहा है कि एक चाहे डांस हो चाहे फिटनेस हो, एक लेवल को कि आप हम डोमिनेट करते हैं कि डांस फिटनेस आगे आए और एक हम एक दूसरे को बोलते हैं कि सपोर्ट करो और मैं इसको इंडिया में और पूरे दुनिया में फैलाऊं। मेरा मानना यह है आप लोगों के सामने कि चाहे डांस हो चाहे हॉकी हो, लेकिन हम एक as a Indian, as a Hindustani, हम लोगों को एक उड़ीसा छोटा सा मतलब स्टेट है, वो सपोर्ट कर रहा है, why not हम इंडियंस।